ବିନିକା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବିନିକା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ତାରାପୁର ଉତ୍ସବ ପାଳିତ ହୋଇଛି। ଅଧ୍ୟକ୍ଷ ବିମଳ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଡକ୍ଟର ପ୍ରମୋଦ କୁମାର ପଣ୍ଡା, ବିନିକା ନଗରପାଳ ସୁବାସ ଭୋଇ, ଶିକ୍ଷାବିତ୍ ଲମ୍ବୋଦର ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ, ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବହୁତ ଭଲ ପରିବେଶ ପରିସ୍ଥିତିରେ ସ୍କୁଲଟା ରହିଅଛି ଏବଂ ଶିକ୍ଷାଦାନ ମଧ୍ୟ ବହୁତ ଉତ୍ତମ ମାନର ମୁଁ ଦେଖିଲି। ମୁଁ ମଧ୍ୟ ହସ୍ପିଟାଲିଟି ଭଲ ପାଇଛି ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟ ଠାରୁ ଏବଂ 96%, 95% ପିଲାମାନଙ୍କୁ ମଧ୍ୟ ଆମେ ପ୍ରାଇଜ୍ ଦେଇଛୁ। ବହୁତ ଶିକ୍ଷାଦାନ ଉଚ୍ଚ ମାନର ଅଛି। ଏ ଅଞ୍ଚଳର ଏହି ଆଦର୍ଶ ବିଦ୍ୟାଳୟଟି ଦୀପଶିଖା ଅଟେ। ନିଶ୍ଚିତ ଭାବେ ବିନକା ଅଞ୍ଚଳରେ ବହୁତ ମଣିଷ ତିଆରି ହେବାର ସମ୍ଭାବନା।
ଚତୁର୍ଥ ବାର୍ଷିକ ଉତ୍ସବ ବହୁତ ସୁରୁଖୁରୁରେ ଶେଷ ହେଇଛି। ଏହି ଅବସରରେ ମୁଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ଯେ ଏହି ବିଦ୍ୟାଳୟକୁ ଆଗାମୀ ଦିନରେ କେମିତି ସେମାନେ ଆହୁରି ଉତ୍କର୍ଷ କରି ଗଢ଼ିପାରିବେ।
ଇନ ସୋନପୁରର MLA ଆମର ଚିଫ୍ ଗେଷ୍ଟ ହିସାବେ ଆଇଥିଲେ, ପ୍ରମୋଦ ପଣ୍ଡା ଚିଫ୍ ସ୍ପିକର ହିସାବେ ଆଇଥିଲେ। ଆର୍ ବହୁତ ଗୁଡ଼ାକ କଲଚରାଲ ଆକ୍ଟିଭିଟିସ୍ ହେଲା, କେତେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ କି ଅଲଗା ଆକ୍ଟିଭିଟିସ୍ ମାନଙ୍କର ଯେନ୍ ପ୍ରାଇଜ୍ ମାନେ ଥିଲା, ଆଜି ଛୁଆମାନେ ପାଇଛନ୍। ଆର୍ ବିଭିନ୍ନ ପ୍ରକାର ଡ୍ୟାନ୍ସ, ଆଙ୍କରିଂ ଏ ସବୁ ଜିନିଷରେ ପାର୍ଟିସିପେଟ୍ କରିଛନ୍। ଆର୍ ବହୁତ ସବୁ ପ୍ୟାରେଣ୍ଟସ୍ ମାନେ ଆସିକରି ଯେ ଛୁଆମାନଙ୍କର ଲାଗି ଯେନ୍ ଏକ୍ସାଇଟମେଣ୍ଟ ଦେଖିଛନ୍, ସେଟା ବହୁତ ବଡ଼ କଥା ହେ।
ଆମକୁ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକି ଆମର ଡ୍ୟାନ୍ସ ହେଉଛେ, ସଙ୍ଗ୍ ହେଉଛେ ଆମର, ତାପରେ ଆନୁଆଲ୍ ଫଙ୍କସନ୍ର ପ୍ରାଇଜ୍ ମଧ୍ୟ ଦିଆଯାଉଛେ। ଆମର ସ୍କୁଲରେ ଯେନ୍ ଆଗରୁ CC activity ମାନେ ହେଇଥିଲା, ବହୁତଟେ କମ୍ପିଟିସନ୍ ମାନେ ହେଇଥିଲା, ତାଙ୍କର ପ୍ରାଇଜ୍ ଦେଲେ। ବହୁତଟେ ଗେଷ୍ଟ ମାନେ ବି ଆଇଥିଲେ, ସେମାନେ MLA sir ବି ଆସିଥିଲେ, ଯାହାର ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମେ ତାଙ୍କର ହାତରୁ ପ୍ରାଇଜ୍ ପାଇଲୁ।